ଓଡ଼ିଶାରେ ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଗୋଟେ ଏମର୍ଜେନ୍ସି ହେଇଗଲାଣି। ଯୋଉ ଏମର୍ଜେନ୍ସି ହେଇଛି, ଲକ୍ଷ ଲକ୍ଷ ଛାତ୍ରୀ ଏବଂ ଛାତ୍ର ସେମାନେ ଆଜି ସ୍କୁଲକୁ ଯାଇପାରୁନାହାନ୍ତି। ଶିକ୍ଷକମାନେ ଆଜି ଆସିକି ଧାରଣାରେ ବସିଛନ୍ତି ଏବଂ ଏଠି ଯୋଉ ସରକାର ଅଛି, ବିଜେଡି ସରକାର, ମୁଖ୍ୟ ନବୀନ ବାବୁ ଶିକ୍ଷା କ୍ଷେତ୍ରରେ କଣ ହଉଛି ସେ ବି ଜାଣିପାରୁନାହାନ୍ତି। ଶିକ୍ଷା ମନ୍ତ୍ରୀ ଯାଇକି ତାଙ୍କ ଦଳୀୟ କର୍ମୀମାନଙ୍କୁ ସେ ଜାଗାରେ ଟ୍ରେନିଂ ଦଉଛନ୍ତି। ବର୍ତ୍ତମାନ ସାରା ଓଡ଼ିଶାରେ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟସ୍ ଯେତେବେଳେ କ୍ଲାସକୁ ଯାଇପାରୁନାହାନ୍ତି, ଏଇଟା କେଡ଼େ ବଡ଼ ଦୁର୍ଭାଗ୍ୟ ଓଡ଼ିଶା ପାଇଁ, ଆପଣମାନେ ବିଚାର କରନ୍ତୁ। ଆଜି ଗୋଟେ କଳା ଦିବସ ପରି ସାରା ଓଡ଼ିଶାରେ ଛାତ୍ରମାନଙ୍କୁ ଯଦି ଠିକ ଭାବରେ ତାଙ୍କ ଭବିଷ୍ୟତ ଗଢ଼ା ନଯାଏ, ତାହେଲେ ଆଜି ଓଡ଼ିଶା କୋଉ ଭାବରେ ଆଗକୁ ବଢିବ, ଆପଣମାନେ ଚିନ୍ତା କରନ୍ତୁ। ଓଡ଼ିଶାବାସୀ ଚିନ୍ତା କରିବାର ସମୟ ଆସିଛି। ଯୋଉ 5T ବୁଲି ବୁଲି କରି ଦେଖୁଥିଲେ, ଆଜି 5Tର ଦେଖା ନାହିଁ, ଦେଖା ବି ମିଳୁନାହିଁ କୋଉ ଜାଗାରେ। କାରଣ କଣ? ଶିକ୍ଷକମାନଙ୍କୁ ଡାକିକରି ତାଙ୍କର ଆଲୋଚନା କାହିଁ କରୁନାହାନ୍ତି? ଏଇଟା ଦୁଃଖର କଥା, ଏଇଟା ପରିତାପର କଥା। ଏଇଟା ଗୋଟେ ସାରା ଓଡ଼ିଶା ପାଇଁ ଗୋଟେ ଚିନ୍ତାର ବିଷୟ।
ଶିକ୍ଷା ବ୍ୟବସ୍ଥା ସେ ପ୍ରାଇମେରୀ ହେଉ, ସେକେଣ୍ଡାରୀ ହେଉ, ହାୟର ଏଜୁକେସନ ହେଉ, ଓଡ଼ିଶାରେ ବିପର୍ଯ୍ୟସ୍ତ। ଶିକ୍ଷା କ୍ଷେତ୍ରରେ ପ୍ରାଥମିକତା ଦେବା କଥା, କିନ୍ତୁ ରାଜ୍ୟ ସରକାର ତାକୁ ଚରମ ଅବହେଳା ପ୍ରଦର୍ଶନ କରିଛନ୍ତି। ଶିକ୍ଷକମାନେ ଯେଉଁ ଆନ୍ଦୋଳନ କରୁଛନ୍ତି ସେ ଯୁକ୍ତିଯୁକ୍ତ, ଯଥାର୍ଥ ଏବଂ ଆମେ ତାକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛୁ। ଅତି ଶୀଘ୍ର ସରକାର ଶିକ୍ଷକମାନଙ୍କ ସାଙ୍ଗରେ ଆଲୋଚନା କରି ତାଙ୍କର ଦାବି ଗ୍ରହଣ କରନ୍ତୁ ଏବଂ ନହେଲେ ଭୁଷୁଡ଼ି ତ ପଡ଼ିଲାଣି ଶିକ୍ଷା ବ୍ୟବସ୍ଥା, ସେ ଆହୁରି ରସାତଳକୁ ଯିବ। ପୁଣି ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ କଣ୍ଟ୍ରାକ୍ଚୁଆଲ ଟିଚର୍ସ ଆବଲିଶ ହେଲା। ମୁଖ୍ୟମନ୍ତ୍ରୀ ବାରମ୍ବାର ତାଙ୍କର କଥା ଯାହା କହୁଛନ୍ତି, କାର୍ଯ୍ୟ ଓଲଟା କରୁଛନ୍ତି।